କୋଲକାତା ନାଇଟ୍ ରାଇଡର୍ସର ନୂଆ ଅଧିନାୟକ ହେଲେ ଶ୍ରେୟସ ଆୟର। ଗତ ଶନିବାର ଚାଲିଥିବା ମହା ଅକ୍ସନରେ ଶ୍ରେୟସକୁ 12.25 କୋଟିରେ କିଣିଥିଲା ଫ୍ରାଞ୍ଚାଇଜ୍। ଗତ ସିଜନରେ ଆହତ କାରଣରୁ ଅଳ୍ପ ମ୍ୟାଚ୍ ଖେଳିଥିଲେ ମଧ୍ୟ 2019 ଆଉ 2020 ସିଜନରେ 463 ଓ 519 ରନ୍ କରିଥିଲେ। ଏଥିସହିତ ଆଇପିଏଲ୍ରେ ଶ୍ରେୟସ 87ଟି ମ୍ୟାଚ୍ ଖେଳି 2375 ରନ୍ କରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସର ନୂଆ ଅଧିନାୟକ ହେଲେ ଶ୍ରେୟସ ଆୟର। ଗତ ଶନିବାର ଚାଲିଥିବା ମହା ଅକ୍ସନରେ ଶ୍ରେୟସକୁ 12.25 କୋଟିରେ କିଣିଥିଲା ଫ୍ରାଞ୍ଚାଇଜ୍। ଗତ ସିଜନରେ ଆହତ କାରଣରୁ ଅଳ୍ପ ମ୍ୟାଚ୍ ଖେଳିଥିଲେ ମଧ୍ୟ 2019 ଆଉ 2020 ସିଜନରେ 463 ଓ 519 ରନ୍ କରିଥିଲେ। ଏଥିସହିତ ଆଇପିଏଲ୍ରେ ଶ୍ରେୟସ 87ଟି ମ୍ୟାଚ୍ ଖେଳି 2375 ରନ୍ କରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସର ନୂଆ ଅଧିନାୟକ ହେଲେ ଶ୍ରେୟସ ଆୟର। ଗତ ଶନିବାର ଚାଲିଥିବା ମହା ଅକ୍ସନରେ ଶ୍ରେୟସକୁ 12.25 କୋଟିରେ କିଣିଥିଲା ଫ୍ରାଞ୍ଚାଇଜ୍। ଗତ ସିଜନରେ ଆହତ କାରଣରୁ ଅଳ୍ପ ମ୍ୟାଚ୍ ଖେଳିଥିଲେ ମଧ୍ୟ 2019 ଆଉ 2020 ସିଜନରେ 463 ଓ 519 ରନ୍ କରିଥିଲେ। ଏଥିସହିତ ଆଇପିଏଲ୍ରେ ଶ୍ରେୟସ 87ଟି ମ୍ୟାଚ୍ ଖେଳି 2375 ରନ୍ କରିଛନ୍ତି।